ଯିଏ କାନ୍ଧରେ ନେଇଥାନ୍ତା, ମୁଁ ତାକୁ ଆଜି କାନ୍ଧରେ ନେବି। ଆଉ କ'ଣ?
କୋଲକାତାର ବଡ଼ବଜାର ଥାନା ଅନ୍ତର୍ଗତ ଋତୁରାଜ ହୋଟେଲରେ ଅଗ୍ନିକାଣ୍ଡ ଘଟି ଜଗତସିଂହପୁର ଜିଲ୍ଲାର 3 ଓଡିଆଙ୍କ ମୃତ୍ୟୁ ଘଟିଛି। ଆଜି ମୃତକଙ୍କ ମର ଶରୀର ତାଙ୍କ ଗ୍ରାମରେ ପହଞ୍ଚିଛି। ମୃତକଙ୍କ ମଧ୍ୟରୁ ମନୋଜ ପାତ୍ରଙ୍କ ମୃତଦେହ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ନନ୍ଦନ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖାଯାଇଛି। ସେହିପରି ଏରସମା ଥାନା ହରିପା ଗାଁର ଦୁଷ୍ମନ୍ତ ନାୟକ ଓ ଦୁଷ୍ମନ୍ତ ସ୍ୱାଇଁଙ୍କ ମୃତଦେହ ହରିପା ଗାଁରେ ପହଞ୍ଚିବା ପରେ ସେଠାରେ ମଧ୍ୟ ଶୋକାକୁଳ ପରିବେଶ ଦେଖାଯାଇଛି। ସୂଚନା ମୁତାବକ, ଗତ 29 ତାରିଖ ରାତିରେ ନନ୍ଦନ ଗାଁର ମନୋଜ ପାତ୍ର, ମନୋଜଙ୍କ ଶଳା ହରିପା ଗାଁର ଦୁଷ୍ମନ୍ତ ନାୟକ ଓ ତାଙ୍କ ସାଙ୍ଗ ଦୁଷ୍ମନ୍ତ ସ୍ୱାଇଁ କଲିକତାର ଋତୁରାଜ ହୋଟେଲରେ ରାତ୍ରିଯାପନ କରିଥିଲେ ଏବଂ ସେହି ରାତିରେ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ଘଟିବାରୁ ମୋଟ 15 ଜଣଙ୍କ ମୃତ୍ୟୁ ହୋଇଥିଲା। ସେଥିମଧ୍ୟରୁ 4 ଜଣ ଓଡ଼ିଶାର ହୋଇଥିବା ବେଳେ 3 ଜଣ ଜଗତସିଂହପୁର ଜିଲ୍ଲାର ମୃତ୍ୟୁବରଣ କରିଛନ୍ତି। ତେବେ ସେମାନଙ୍କ ମୃତଦେହ ଆଜି ତାଙ୍କ ଗ୍ରାମରେ ପହଞ୍ଚିଛି।
ମତେ ଯିଏ କାନ୍ଧରେ ନେଇଥାନ୍ତା, ମୁଁ ତାକୁ ଆଜି କାନ୍ଧରେ ନେବି। ଆଉ କ'ଣ କହିବି? ସିଏ ମୋ ପୁଅ, ପୁଅ ବାପ ଆଗରେ ପୁଅ ଗଲା। ଆଉ କ'ଣ କହିବି? ଆଉ କ'ଣ କହିବି କହୁନା?
ଛୋଟ ପୁଅ, ତାର ଛୋଟ ପୁଅ, ତାଙ୍କର ଯୋଉ ପୁଅଟି କେମିତି?
ଠାକୁର ଉପରବାଲା ହିଁ ନିର୍ଭର କରେ, ଉପରବାଲାଙ୍କର ଆଶୀର୍ବାଦ। ଇଏ ମୁଁ କରିନାହିଁ ନା ଆପଣ କରିନାହାନ୍ତି, କେହି କରିନାହାନ୍ତି। ଉପରବାଲା ଚାହିଁବ ତା ଛୁଆ ପିଲାଙ୍କୁ ଦର୍ଶନ ଦେବା। ଆମ କର୍ତ୍ତବ୍ୟ ଆମେ ଯାହା କରିବୁ ପିଲାଙ୍କ ପ୍ରତି, ବୁଝିଲେ? ଉପରବାଲା ଚାହିଁଲେ ତାକୁ କିଛି କ'ଣ କରିବ।
7 ବରଷ ମୁଁ ପାଳିଥିଲି ନାତି, ରାତି ଚାଲିଗଲା। କହିବି କ'ଣ? 7 ବରଷ ହେଇଥିଲା ନାତି, ମୋ ନିଜର ନୁହଁ। ଏଇ ମୋର ଯାହାକୁ ମୁନା କହୁଛନ୍ତି, ସେଇ ଜନ୍ମ ହେଲା ଖୁସିରେ ସବୁବେଳେ ଆମ ଘରେ। ଏଇ ଆମ ଘର, ଇଏ ତାଙ୍କ ଘର, ଇଏ ଆମ ଘର। 7 ବରଷର ନାତି, ନାତି 7 ବରଷ ଲାଗି ଛାଡ଼ି ଚାଲିଗଲା। ମୋ ନିଜର ହେଇଥାନ୍ତା ସେ ପୁରା ଚଷାର, ଆମେ ମହାରଣା ଘର, କିନ୍ତୁ ଖୁସି ପାଇକିରି ସବୁବେଳେ ମୁଁ ଆସି ନେଇଯାଏ। ଆମର ଛୁଆ ପିଲା ବଡ଼ ବଡ଼ ଟିକେ ହେଇନାହାନ୍ତି, କାଖେଇଲା ଭଳି ସେ ତାଙ୍କର ପଳାନ୍ତି ଯିଏ ଯୁଆଡ଼େ।
ପଞ୍ଚାୟତର ସରପଞ୍ଚ।
କିଭଳି ଭାବରେ ଆଜି ଯେଉଁ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି?
ସେ ବହୁତ ଭଲ ପିଲା। ତାର ସେ ପରିବାରର ମେରୁଦଣ୍ଡ, ତା ଯୋଗୁଁ ଏ ପରିବାର ଚଳୁଥିଲା। ତାର ଗୋଟେ ଛୋଟ ପୁଅ, ତାର ସ୍ତ୍ରୀ, ସେମାନେ କିଭଳି ଆଗାମୀ ଦିନରେ ସାହସର ସହିତ ଚଳିବେ, ସେ ବର୍ତ୍ତମାନ ସମସ୍ୟା। ଆଉ ମନୋଜ ବହୁତ ଭଲ ପିଲା। ସେ ଆମ ଅଞ୍ଚଳର ଗୋଟେ ସୁନାମ ଅର୍ଜନ କରେ। ସବୁବେଳେ ଗାଁ ପିଲାମାନଙ୍କୁ ସାହାଯ୍ୟ କରିବା, ଅଞ୍ଚଳର ବିଭିନ୍ନ ସମୂହ କାର୍ଯ୍ୟରେ ଯୋଗ ଦେବା ଏବଂ ଯେତେ ଯେକୌଣସି ବିକାଶମୂଳକ କାର୍ଯ୍ୟ ହୁଏ, ସେ ସବୁବେଳେ ହାତ ଥାଏ। କିଭଳି ଭାବରେ ସେ ଏ ଅଞ୍ଚଳର ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରିବା ମନୋବୃତ୍ତି ନେଇ କାମ କରେ। ତାର ଦେହାନ୍ତ ଆଜି ଆମ ଅଞ୍ଚଳ ପାଇଁ ଦୁଃଖର ଛାୟା ଖେଳିଯାଇଛି। ସମସ୍ତଙ୍କ ମନରେ ଦୁଃଖ।
ଯାଇକି ପହଞ୍ଚିଲି ରାତି 9ଟା ପାଖାପାଖି ହେଇଥିଲା। ପହଞ୍ଚିଲା ବେଳକୁ ଆମେ ଗଲୁ, ଆଗ ବୁଝିଲୁ କେଉଁଠି, ସେଠି ଲୋକାଲ୍ ଥାନାରେ। ସିଏ ସେଇଠୁ କହିଲେ ଯେ ପୋଷ୍ଟମର୍ଟମ୍ ରୁମ୍ରେ ସେ ଡେଡ଼୍ ବଡ଼ି ଅଛି। ତ ଆମେ ସେଠିକି ଗଲୁ। ସେ ପୋଲିସ ସହାୟତାରେ ସେ ଇନଫର୍ମେସନ୍ ଦେଲେ, କହିଲେ ତୁମ ଲୋକାଲ୍ ଥାନାକୁ ଜଣାଅ। ଲୋକାଲ୍ ଥାନାରୁ ସେ କହିଲେ ମେଲ୍ ID ଦେଲେ ଆମେ ଜଣେଇବୁ। ସିଏ ତାକୁ ଫିଲ୍ଅପ୍ କରିକି ଦେଲେ, ଆମେ ଯାଇକି ଡେଡ଼୍ ବଡ଼ିଟା ଛାଡ଼ିବୁ, ନହେଲେ ନାହିଁ ଛାଡ଼ିପାରିବୁନି। ତାପରେ ଏ ଜିନିଷ ହେଲା ପରେ ସେଠିକି ମୁଁ ଗଲା ପରେ ଦେଖିଲି, ଆଉ ସେଠି ତ ପୋଷ୍ଟମର୍ଟମ୍ ଘରେ ଥିଲେ। ତାପରେ ଆଣିକି ଆସିଲି।
କ'ଣ ଘଟଣା ହେଲା, କେମିତି?
ନାଇଁ, ଆକ୍ଚୁଆଲି ମୁଁ ଯେତିକି ସେଠିକି ଗଲା ପରେ ଶୁଣିଲି ଯେ ସିଏ ମାନେ ଯେତେବେଳେ ଟ୍ରେନ୍ ତାଙ୍କର ଥିଲା 8:30 ବେଳେ ବିହାର ଯିବେ ବୋଲି, ତ ସେତିକି ବେଳେ ତାଙ୍କର ଗୋଟେ ସାଙ୍ଗ ସେ ଲୋକାଲରୁ, ତାଙ୍କର ସାଙ୍ଗ ନୁହଁ, ତାଙ୍କ ଶଳାର ସାଙ୍ଗ, ତାଙ୍କ ଗାଁ ପିଲା, ତ ସିଏ ଆସିକି ପହଞ୍ଚିଲା, କହିଲା ଟ୍ରେନ୍ ଡେରି ଅଛି। ତ ସେଥିପାଇଁ ଇଏ ସେଇଠୁ କହିଲେ ହଉ ଠିକ୍ ଅଛି, ଚାଲ ମାର୍କେଟରେ ବୁଲି ଆସିବା। ସିଏ ସାଙ୍ଗ ପିଲା କହିଲେ ମାର୍କେଟରେ କାହିଁ ବୁଲିବା, ଚାଲ ରୁମ୍ରେ ବସିବା। ଇଏ ସେଇଠୁ ରୁମ୍କୁ ଯେତେବେଳେ ଯାଇଛନ୍ତି, ତାପରେ ଖାଇବାଟା ଆସିଛି, ଖାଇବାଟା ଟ୍ରେନ୍ରେ ନେଇକି ଯାଇକି ଖାଇଥାନ୍ତେ। ତ ଟ୍ରେନ୍ରେ ସେଠି ଯେତେବେଳେ ଟ୍ରେନ୍ ଲେଟ୍ ଅଛି ଶୁଣିଛନ୍ତି, ସିଏ ରୁମ୍ରେ ସବୁ ବସିଛନ୍ତି। ରୁମ୍ରେ ବସିଲା ଭିତରେ ରୁମ୍ ପଛପଟୁ ଲକ୍ କରିଛନ୍ତି। ତ ସିଏ ଆଉ ମାନେ ଜାଣିପାରିନାହାନ୍ତି, ତାରି ଭିତରେ ଇନସିଡେଣ୍ଟ ହେଇଛି। 8ଟା 5, 8ଟା 5ରୁ 15 ଭିତରେ ଇନସିଡେଣ୍ଟ ହେଇଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।